ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଆମମାନେ ଯେଉଁ ଆଲୋଚନା କରିବାର ବିଷୟ ହେଲା, ଲୋକମାନେ ମୃତ୍ୟୁର ଅନ୍ୱେଷଣ କରିବେ ଆଉ ମୃତ୍ୟୁ ସେମାନଙ୍କୁ ମିଳିବ ନାହିଁ। ଏଇ କଥାକୁ ଆପଣ ପିଲାଦିନରୁ ଶୁଣି ଶୁଣି ନିଶ୍ଚୟ ଆସୁଛନ୍ତି। ମୃତ୍ୟୁକୁ ସେମାନେ ଖୋଜିବେ। ବାଘ ଥିଲେ ଆପଣ ବାଘ ପାଖକୁ ଯିବା ପାଇଁ ଚେଷ୍ଟା କରିବେ କି? ହାତୀ ପଲ ଥିଲେ ସେପଟେ ଯିବା ପାଇଁ ଚାହିଁବେ କି? ଏତେ କଥା ତ ଦୂରେ ଥାଉ, ସାପ ବାଟରେ ଥିଲେ ମଧ୍ୟ ଆପଣ ଯାଇପାରିବେ ନାହିଁ। ମୃତ୍ୟୁକୁ କେବେ ମଣିଷ ଚାହିଁନଥାଏ, କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ ଲୋକମାନେ ମୃତ୍ୟୁକୁ ଖୋଜିବେ। କେତେ ଆଶ୍ଚର୍ଯ୍ୟ ବିଷୟ! ସାଧାରଣ ଗୋଟେ ଥଣ୍ଡା, କାଶ, ଜ୍ୱର ହେଇଗଲେ କେତେ ଆମମାନେ ଡରି ଯାଉଅଛୁ, କେତେ ଆମେ ନିଜର ଜୀବନ ବଞ୍ଚିବାକୁ ଚେଷ୍ଟା କରୁଅଛୁ। ତ ସମୟ ଏମିତି ଗୋଟିଏ ଆସୁଅଛି ଯେଉଁ ସମୟରେ ଲୋକମାନେ ମରଣକୁ ଖୋଜିବେ। ଆଜିକାଲି ତ ଲୋକମାନେ ଘୁଷୁରୀର ହୃତ୍ପିଣ୍ଡ ମଧ୍ୟ ନିଜ ଶରୀରରେ ଲଗେଇକରି 5-6 ଦିନ ଅଧିକା ବଞ୍ଚୁ ବୋଲି ଭାବୁଛନ୍ତି। କେତେ କ'ଣ ସବୁ କରୁଛନ୍ତି, ଅମର ହେବା ପାଇଁ ତ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ସମୟ ଆସିବ ମରିବାକୁ ଏମାନେ ଖୋଜିବେ। ପ୍ରକାଶିତ ବାକ୍ୟ 9:6ରେ ଲେଖାଯାଇଛି, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାଇଯିବ। ମୃତ୍ୟୁ କହିବ, ମୋତେ ଏପର୍ଯ୍ୟନ୍ତ ଟାଇମ୍ ଦିଆଯାଇ ନାହିଁ, ମୋତେ ଛୁଟି ଦିଆଯାଇଛି, ମୁଁ ତୁମକୁ ମାରିପାରିବି ନାହିଁ, କାମ ଖତମ। ବହୁତ ବଡ଼ ଆଉ ଗୋଟିଏ ସମୟ ଆସୁଅଛି, ବହୁତ ବଡ଼ ଗୋଟିଏ କାର୍ଯ୍ୟ ପୃଥିବୀରେ ଘଟିବାକୁ ଯାଉଅଛି, ଯାହାକି ପୃଥିବୀ ଇତିହାସରେ କେବେ ଘଟି ନାହିଁ। ଆପଣ ବର୍ତ୍ତମାନ ଚାହିଁଲେ ଯେମିତି ମଧ୍ୟ ମରିପାରିବେ, କିନ୍ତୁ ସେଇ ସମୟରେ ଯେତେ ଚାହିଁଲେ ମଧ୍ୟ ମରିପାରିବେ ନାହିଁ। କ'ଣ ପାଇଁ ଏମିତି ହେବ? କାହିଁକିନା ସେଇ ସମୟରେ ବେଶୀ ଦୁଃଖ, ବେଶୀ କଷ୍ଟ, ବେଶୀ କଷ୍ଟ ଆସିବ। ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁ ଲୋକମାନେ ପ୍ରଭୁଙ୍କୁ ମାନୁନାହାନ୍ତି, ଯେଉଁ ଲୋକମାନେ କେବଳ ନାମଧାରୀ ଭାବରେ ଜୀବନଯାପନ କାଟୁଛନ୍ତି, ଲୋକ ଦେଖାଇବା ପାଇଁ ଖାଲି ଜୀବନଯାପନ କାଟୁଛନ୍ତି, ସେମିତି ଲୋକମାନଙ୍କ ପାଇଁ ଏମିତି ଗୋଟେ ଦୁଃଖ ଆସିବ, ଏତେ ଭୟଙ୍କର ଦୁଃଖ ଆସିବ ଯେ ସେମାନେ ମରଣକୁ ଖୋଜିବେ। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ପ୍ରକାଶିତ ବାକ୍ୟ 9:1 ଯଦି ପଢ଼ିବା, ତାହେଲେ ଆମେ ଜାଣିବା ଭଲ ଭାବରେ। ତତ୍ପରେ ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା। ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରଚ୍ଛନ୍ନ ହେଲା। ଦେଖନ୍ତୁ, ସୂର୍ଯ୍ୟ ଆଉ ଅନ୍ଧକାର, ଏଇଟା କୌଣସି ଆତ୍ମିକ ବିଷୟ ନୁହେଁ। ଆତ୍ମିକ ବିଷୟ ତ ଅଲଗା, ଯେଉଁଟାକି ଆମେ ନରକରେ ଭୋଗିବା। ଏଇଟା ପୃଥିବୀରେ ହିଁ ସୂର୍ଯ୍ୟର ଆଲୋକ କାମ କରିବ ନାହିଁ, ପୁରା ଅନ୍ଧାର ହେଇଯିବ। ସେମିତି ଧୂଆଁ ପାତାଳରୁ ବାହାରିବ। ଆପଣମାନେ କେବେ ମଧ୍ୟ ସେମିତି ଫିଲିଙ୍ଗସ୍ ଆଉ ପାଇନଥିବେ, ସେମିତିକା ସମୟ ଆସୁଛି। ଧୂଆଁ ତ ବାହାରିବ, ପୃଥିବୀ ତ ଅନ୍ଧକାର ହେବ, ସୂର୍ଯ୍ୟର ଆଲୋକ ତ କାମ ଦେବ ନାହିଁ, କିନ୍ତୁ କ'ଣ ହେବ? ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଛା ପରି ଶକ୍ତି ଦିଆଗଲା। ପୃଥିବୀର ବିଛାମାନେ ଯେମିତି କାମୁଡ଼ିଲେ କଷ୍ଟ ହେଉଛି, ସେମିତି ଶକ୍ତି ସେମାନଙ୍କୁ ଦିଆଯାଇଛି, ପଙ୍ଗପାଳମାନଙ୍କୁ, ଯେଉଁ ପଙ୍ଗପାଳମାନେ ପାତାଳରୁ ବାହାରୁଛନ୍ତି। ଏଇଟା ପୁରା ଫିଜିକାଲ, ଏଇଟା କୌଣସି ସ୍ପିରିଚୁଆଲିଟି ନାହିଁ। ଫିଜିକାଲି ଯେଉଁଟାକି ଆଖିରେ ଦେଖାଯିବ, ଏଇ ସାଂସାରିକ ବିଷୟ। ପୃଥିବୀର ଘାସ କି ସବୁଜ ରଙ୍ଗର ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, କେବଳ ସେମାନଙ୍କର ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ଦେଖନ୍ତୁ କେତେ ଭୟଙ୍କର କଥା। ଏହି ସ୍ଥାନରେ କୌଣସି ଅଲଗା ଜିନିଷ ନୁହେଁ, କେବଳ ଯେଉଁ ଲୋକମାନେ ପ୍ରଭୁଙ୍କୁ ମାନି ନାହାନ୍ତି, ପ୍ରଭୁଙ୍କର ମୁଦ୍ରାଙ୍କ ନିଜର ମସ୍ତକରେ ଦେଇନାହାନ୍ତି, ସେମାନଙ୍କୁ ହିଁ ଅନିଷ୍ଟ କରିବା ପାଇଁ ଏମାନଙ୍କୁ ଅଧିକାର ଦିଆଯାଇଥିବ। ଏବେ ଆପଣ ବଞ୍ଚିବା ପାଇଁ ତ ସବୁ କିଛି କରୁଛନ୍ତି, କିନ୍ତୁ ସେଇ ସମୟରେ କଷ୍ଟ ପାଇବା ପାଇଁ, କଷ୍ଟରୁ ବଞ୍ଚିବା ପାଇଁ କିଛି କରିପାରିବେ ନାହିଁ। ଆଉ ଏମାନେ 5 ମାସ ପର୍ଯ୍ୟନ୍ତ କଷ୍ଟ ଦେବେ। ପୁଣି ଲେଖାଯାଇଛି, ସେମାନଙ୍କୁ ବଧ ନ କରି 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯନ୍ତ୍ରଣା ଘଟାଇବାକୁ ସେମାନଙ୍କୁ କ୍ଷମତା ଦିଆଗଲା। ବିଛା ମନୁଷ୍ୟକୁ ମାରିଲେ ଯେପରି ଯନ୍ତ୍ରଣା ହୁଏ, ଏହି ଯନ୍ତ୍ରଣା ସେହି ପ୍ରକାର। ବିଛାର ଯନ୍ତ୍ରଣା ପରି 5 ମାସ ପର୍ଯ୍ୟନ୍ତ ନନ୍ଷ୍ଟପ୍ ଏମାନେ କାମୁଡ଼ି ଚାଲିଥିବେ। ତ ସେହି ସମୟରେ ମଣିଷ ନିଶ୍ଚୟ ମରିବାକୁ ଚାହିଁବ। 5 ମାସ ପର୍ଯ୍ୟନ୍ତ କିଏ ସମ୍ଭାଳି ପାରିବ? ସାଧାରଣ ଥରେ କାମୁଡ଼ିଲେ କେତେ କ'ଣ ହେଇଯାଉଛି, ଆଉ କେତେ ଲୋକ ତ ମରିଯାଉଛନ୍ତି, କିନ୍ତୁ ଏହି ସ୍ଥାନରେ ନ ମରି କଷ୍ଟ ଭୋଗିବେ।
ତ ଏମିତିକା ଯନ୍ତ୍ରଣାରୁ ନିଜକୁ ବଞ୍ଚାଇବା ପାଇଁ ଲୋକମାନେ ମରିବାକୁ ଖୋଜିବେ। 6ରେ ଲେଖାଯାଇଛି, ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖି ଆଉ ନିଶ୍ଚୟ ବୁଝିପାରୁଅଛୁ, ମୋର ତ ଅନେକ ସମୟରେ ଶୀତ କଣ୍ଟା ମାରେ ଏହି ସମସ୍ତ ଆଗକୁ ଘଟିବାକୁ ଥିବା ବିଷୟ ଗୁଡ଼ିକ ଭାବି। ଲୋକମାନେ ଏହି ପୃଥିବୀରେ ଆଉ ନାମଧାରୀ ଜୀବନଯାପନ କାଟିଛନ୍ତି, ହଜାର ଥର କହିଲେ ମଧ୍ୟ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଦିନେ ନା ଦିନେ ତ ନିଶ୍ଚୟ ଦଣ୍ଡ ଭୋଗିବେ, ଏହି ପୃଥିବୀରେ ହିଁ ଭୋଗିବେ। ଆଉ ନର୍କ କଥା ତ ପଛ କଥା। ସେଥିପାଇଁ ଆପଣମାନେ ସବୁବେଳେ ବାକ୍ୟ ପଢ଼ନ୍ତୁ। ଆପଣଙ୍କର ଯେତେ ପୃଥିବୀରେ ଯେତେ କାମ ଥିଲେ ମଧ୍ୟ ସବୁଠାରୁ ମୁଖ୍ୟ ବିଷୟ ହେଲା ପ୍ରଭୁଙ୍କର ବାକ୍ୟ। ଏଇ କଥାକୁ ଆପଣ ମନେ ରଖି ଗୁରୁତ୍ୱ ଦେଇ ପଢ଼ନ୍ତୁ। ଆଉ ଯଦି ଆପଣ ଏମିତି କଷ୍ଟ ନିଜ ସମ୍ପର୍କୀୟ ଲୋକମାନେ ନ ପାଆନ୍ତୁ ବୋଲି ଭାବୁଛନ୍ତି, ତାହେଲେ ନିଜ ସମ୍ପର୍କୀୟ ଲୋକମାନଙ୍କୁ ମଧ୍ୟ ଜଣାନ୍ତୁ। ଆପଣ କେବେ ଚାହିଁବେ ନାହିଁ 5 ମାସ ପର୍ଯ୍ୟନ୍ତ ଜଣେ କଙ୍କଡ଼ା ବିଛାର ଆଉ ଯନ୍ତ୍ରଣା ଭୋଗ କରୁ ବୋଲି। ସାଧାରଣ ଗୋଟିଏ ବିଛା ଯଦି କେଉଁଠି ଅଛି, ଆପଣ ଜାଣିଛନ୍ତି, ସେଇ ବାଟରେ ଆପଣଙ୍କର ସମ୍ପର୍କୀୟ କିମ୍ବା ଆପଣଙ୍କର ପିଲା ଛୁଆ ଯାଉଥିଲେ ଆପଣ ମନା କରନ୍ତି। ତ ଏକ୍ଜାକ୍ଟଲି ସେମିତି ହିଁ ଯନ୍ତ୍ରଣା ପୃଥିବୀରେ ଘଟିବ। ଏଇଟା ତ ଥିଲା ଗୋଟିଏ ଯନ୍ତ୍ରଣା, ଆହୁରି ଅନେକ ଯନ୍ତ୍ରଣା ରହିଅଛି ଆଉ ଅନେକ କଷ୍ଟ ଦେଇ ଆପଣମାନଙ୍କୁ ଯିବାକୁ ପଡ଼ିବ। ଅନେକ ଲୋକ କହିବେ ଏଇଟା ଅନ୍ଧବିଶ୍ୱାସ, ଏଇଟା ଛାଡ଼, ଏଇଟା ଅନ୍ଧବିଶ୍ୱାସ କହିବେ, କିନ୍ତୁ ସେହି ସମୟରେ ସେମାନେ ଫିଲ୍ କରିବେ। ଆଉ ଆପଣମାନେ ଆଉ ମୁଁ ଯେମିତି ସେହି ଯନ୍ତ୍ରଣାରେ ଆମମାନେ ଯନ୍ତ୍ରଣା ଭୋଗ ନ କରିବା, ସେଥିପାଇଁ ଆମମାନେ ସବୁବେଳେ ପ୍ରଭୁଙ୍କର ବାକ୍ୟ ପଢ଼ି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବାକୁ ଚେଷ୍ଟା କରିବା ଦରକାର। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ଆଉ ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।